ପଶ୍ଚିମବଙ୍ଗରେ ରାଜନୀତି ସରଗରମ। ମୁସଲିମ ଭୋଟକୁ ନେଇ ରଣନୀତି। ମମତା ଦେଇଛନ୍ତି ସତର୍କବାଣୀ। ମମତା ବାନାର୍ଜୀ ପଶ୍ଚିମବଙ୍ଗର ଲୋକମାନଙ୍କୁ ବାରମ୍ବାର ଏକ ସତର୍କବାଣୀ ଦେଇଛନ୍ତି, ବିଜେପି ଠାରୁ ସାବଧାନ ରହିବୁ। ସେ ବାରମ୍ବାର ବୁଝାଇବାକୁ ଚେଷ୍ଟା କରିଛନ୍ତି ଯେ ଯଦି ପଶ୍ଚିମବଙ୍ଗରେ ଲୋକମାନେ ବିଜେପିଙ୍କ କଥାରେ ପଡ଼ି ତାଙ୍କୁ ଭୋଟ ଦେଇ ସତ୍ତାକୁ ଦେଲେ, ତେବେ ରାଜ୍ୟରେ କିଛି ମଧ୍ୟ ରହିବ ନାହିଁ, ସବୁ ନଷ୍ଟ ହୋଇଯିବ। ନିର୍ବାଚନ ସମୟରେ ସମସ୍ତଙ୍କ ରାଜନୈତିକ ଦଳ ଏଭଳି ଭାବରେ ପ୍ରତିଦ୍ୱନ୍ଦିତ ଭାବରେ କଥା କହି ଲୋକଙ୍କ ଭୋଟ ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ଦଳ ନିଜ ପ୍ରତିପକ୍ଷ ବିଷୟରେ ଯେତେ ଖରାପ କରିଲେ ବି ଲୋକ ଅନ୍ୟ ପକ୍ଷକୁ ଯିବା ରୋକିବାକୁ ଚେଷ୍ଟା କର। ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ମଧ୍ୟ ଏଭଳି ପରିସ୍ଥିତି ଦେଖାଦେଇଥିଲା, ଯେତେବେଳେ ଆମ୍ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ ଲୋକଙ୍କୁ ବିଜେପି ଠାରୁ ଡରାଇବାକୁ ଚେଷ୍ଟା କରୁଥିଲେ। ମମତା ବାନାର୍ଜୀ ପଶ୍ଚିମବଙ୍ଗରେ କେଜରିୱାଲ ପରି ସଠିକ ଭାବରେ ନୁହେଁ, କିନ୍ତୁ ପ୍ରାୟ ସେହି ଶୈଳୀରେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ସେମାନେ କୌଣସି ପରିସ୍ଥିତିରେ ବିଜେପିକୁ ଭୋଟ ଦିଅନ୍ତୁ ନାହିଁ। ମମତା ବିଜେପିଙ୍କ ନାମରେ ଲୋକଙ୍କୁ ଡରାଇ ମୁସଲିମ ସମ୍ପ୍ରଦାୟ ସହ ଆଲୋଚନା ମଧ୍ୟ କରିଥିଲେ। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ପାଇଁ ମୁସଲିମ ଭୋଟ ବଡ଼ ରାଜନୈତିକ ଆଧାର ରହିଛି। ରାଜ୍ୟର ମୋଟ ଜନସଂଖ୍ୟା ପ୍ରାୟ 27ରୁ 30% ମୁସଲମାନ ଅଛନ୍ତି ଏବଂ ଏହା ଗୁରୁତ୍ୱପୂର୍ଣ୍ଣ ଯେ ପ୍ରାୟ 100ରୁ 12ଟି ବିଧାନସଭା ଆସନରେ ମୁସଲିମ ଭୋଟମାନେ ନିର୍ଣ୍ଣୟ ଭୂମିକା କରିବେ। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ମମତା ବାନାର୍ଜୀ କାହିଁ ଏତେ ଡରୁଛନ୍ତି? ନିର୍ବାଚନ ସମୟରେ, ନିର୍ବାଚନ ଆସିବା ବେଳେ ବିଜେପିକୁ ଏଭଳି ଡରୁଛନ୍ତି ଯେଭଳି ତାଙ୍କୁ ଆଉ କୌଣସି ଗତି ଦିଶୁନାହିଁ। ସେଥିପାଇଁ ବିଜେପିକୁ ଡରି ମମତା ବାନାର୍ଜୀ ବିଳିବିଳାଇ ହେଉଛନ୍ତି। Bureau report, Satyakam news 24।